ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟର ଉପରମୁହାଁ କରୋନା ମିଟର, 10,000 ଟପିଲା ସଂକ୍ରମଣ, 24 ଘଣ୍ଟାରେ 17 ମୃତ। ଲକଡାଉନରେ କଳାବଜାରୀ, ଆଳୁ ପିଆଜ ଦର ହେଲା ଆକାଶ ଛୁଆଁ। ବାହାଘର ଓ ଅନ୍ତ୍ୟେଷ୍ଟି ପାଇଁ ଡାଇଲ 100। ସନି ଟିଭିରେ ଖୁବ୍ ଶୀଘ୍ର ଆସୁଛି କେବିସି 13, ମେ ଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଆଇପିଏଲ୍ ବାତିଲ ହେଲା ପରେ ଘରକୁ ଫେରିଲେ ବିରାଟ, ଅନୁଷ୍କା ସହ ମିଶି କରିବେ ସମାଜସେବା। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ।
ବଢ଼ି ଚାଲିଛି କରୋନା ମୃତ୍ୟୁହାର। ପ୍ରବାସୀ ଫେରିବା ଯୋଗୁଁ କରୋନା ସଂକ୍ରମଣ ହାର ବଢ଼ୁଛି ବୋଲି କହିଲେ ରାଜ୍ୟ ସରକାର। ଗତ 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗତ 24 ଘଣ୍ଟାରେ ରାଜ୍ୟରେ 10,521 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5945 ଏବଂ ସ୍ଥାନୀୟ ସଂକ୍ରମିତ ରହିଛି 4576।
ଲକଡାଉନ ପାଇଁ ବଢ଼ି ଚାଲିଛି କଳାବଜାରୀ, ହୁ ହୁ ହେଇ ବଢ଼ୁଛି ବୋଲି କହିଲେ ରାଜ୍ୟ ସରକାର।
ଆକାଶ ଛୁଆଁ ଆଳୁ ପିଆଜ ଦର। ଆଜିଠାରୁ ଆରମ୍ଭ ହେଉଥିବା 14 ଦିନିଆ ଲକଡାଉନ ଯୋଗୁଁ ସକାଳୁ ଅପରାହ୍ନ 12ଟା ଯାଏଁ ତରକାରୀ ଦୋକାନ ବଜାର ଏବଂ ପରିବା ଦୋକାନମାନ ଖୋଲା ରହିବ। ତେଣୁକରି ଲୋକମାନେ ଅଧିକ ପରିମାଣରେ ଆଳୁ ପିଆଜ କିଣି ଘରେ ରଖୁଛନ୍ତି। ଏମିତିରେ କଳାବଜାରୀମାନେ ଚଢ଼ା ଦରରେ ଆଳୁ ପିଆଜ ବିକ୍ରି କରୁଛନ୍ତି। କଟକର ଛତ୍ର ବଜାରରେ ଗତକାଲି ପିଆଜ ଦର ଏକ କ୍ୱିଣ୍ଟାଲ ପିଛା 200କୁ ବୃଦ୍ଧି ପାଇଥିବା ବେଳେ ଆଜି ଆହୁରି 400 ଟଙ୍କା ବୃଦ୍ଧି ହୋଇ 600 ଟଙ୍କା ହୋଇଛି। ସେହିଭଳି ଆଳୁ କ୍ୱିଣ୍ଟାଲ ପ୍ରତି 400ରୁ 450 ଟଙ୍କା ବୃଦ୍ଧି ହୋଇଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି 30ଟି ଜିଲ୍ଲାରେ କଳାବଜାରୀକୁ ରୋକିବା ପାଇଁ ସ୍କ୍ୱାଡ୍ ଗଠନ କରାଯିବ ବୋଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି କହିଛନ୍ତି।
ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଏକ ନୂତନ ପଦକ୍ଷେପ ଗ୍ରହଣ କରିଛି। ଏଣିକି ବିବାହ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟ ପାଇଁ ଥାନାକୁ ଯାଇ ଅନୁମତି ମାଗିବାକୁ ପଡ଼ିବ ନାହିଁ।
ଏବେ ଥାନାକୁ ଯାଇ ମାଗିବାକୁ ପଡ଼ିବନି ଅନୁମତି। ଘରେ ବସି ଭୁବନେଶ୍ୱର ବାସିନ୍ଦାଙ୍କୁ ଏଥିପାଇଁ ଅନୁମତି ମିଳିପାରିବ। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବିବାହ କିମ୍ବା ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଘରେ ବସି କେବଳ 100 କିମ୍ବା 8144207100କୁ ଫୋନ୍ କରିବାକୁ ପଡ଼ିବ। ଫୋନ୍ କଲ୍ କରିବା କ୍ଷଣି ଆବେଦନକାରୀଙ୍କ ପାଖକୁ ଏକ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ଫର୍ମାଟ୍ ପଠାଯିବ। ଫର୍ମାଟକୁ ପୂରଣ କରି ପଠାଇବା ପରେ ତାଙ୍କୁ ଫୋନ୍ ଜରିଆରେ ହିଁ ଅନୁମତି ମିଳିଯିବ ବୋଲି କହିଛନ୍ତି ଡିସିପି।
ବିଗ୍ ବି ଫ୍ୟାନ୍ମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କେବିସି ସିଜନ୍ 13। ମେ 10 ତାରିଖରୁ ଏହାର ପଞ୍ଜୀକରଣ ଆରମ୍ଭ ହେବ।
ପୁଣି ଆସିଲା ଆପଣମାନଙ୍କ ପାଇଁ କୋଟିପତି ହେବାର ସୁଯୋଗ। ପ୍ରସାରିତ ହେବାକୁ ଯାଉଛି କେବିସି ସିଜନ୍ 13। ଏହା ସୋନି ଟିଭିରେ ପ୍ରସାରିତ ହେବ ବୋଲି ଅମିତାଭ ବଚ୍ଚନ ଘୋଷଣା କରିଛନ୍ତି। ଏହି ସମ୍ପର୍କରେ ବୁଧବାର ଦିନ ସୋନି ଟିଭି ପକ୍ଷରୁ ମଧ୍ୟ ସୂଚନା ମିଳିଛି। ପଞ୍ଜୀକରଣ ସୂଚନା ଦେଇ ଅମିତାଭ 20 ମିନିଟ୍ର ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ଚେଷ୍ଟା କଲେ ସ୍ୱପ୍ନ ଏବଂ ବାସ୍ତବତା ମଧ୍ୟରେ ଥିବା ଦୂରତାକୁ କିପରି ପୂରଣ କରିହେବ ତାହା କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ହଟ୍ ସିଟ୍ରେ ସେ ପ୍ରତିଯୋଗୀମାନଙ୍କ ପାଇଁ ଅପେକ୍ଷା କରିବେ, ଆଉ ସେମାନେ ବି ଏହି ଶୋ ପାଇଁ ପ୍ରସ୍ତୁତ ହେବା ଉଚିତ।
ଆଇପିଏଲ୍ ସ୍ଥଗିତ ହେବା ପରେ ଲୋକମାନଙ୍କୁ ସହାୟତା କରିବାକୁ ଆଗକୁ ଆସିଛନ୍ତି ବିରାଟ ଓ ଅନୁଷ୍କା।
ଆଇପିଏଲ୍ର ବିଭିନ୍ନ ଦଳର ଖେଳାଳି କରୋନାରେ ଆକ୍ରାନ୍ତ ହେବା ପରେ ଏହାର 14ତମ ସିଜନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି। ଆଇପିଏଲ୍ ସ୍ଥଗିତ ହେବା ପରେ ସମସ୍ତ ଖେଳାଳି ନିଜ ଘରକୁ ଫେରିଆସିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସର ବିରାଟ କୋହଲି ବି ମୁମ୍ବାଇ ସ୍ଥିତ ନିଜ ବାସଭବନକୁ ଫେରିଆସିଛନ୍ତି। ମୁମ୍ବାଇ ଫେରିବା ପରେ ବିରାଟ କୋହଲି ପତ୍ନୀ ଅନୁଷ୍କାଙ୍କ ସହ ସମାଜସେବା କରିବେ ବୋଲି କହିଛନ୍ତି ଅନୁଷ୍କା। ଏଥିସହିତ ଏହି ସଙ୍କଟ ଘଡ଼ିରେ ଏକଜୁଟ ହୋଇ ଦେଶକୁ ସମର୍ଥନ କରିବାକୁ ମଧ୍ୟ ସମସ୍ତଙ୍କୁ ଅପିଲ କରିଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।